ଏମକୁଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, 4 ମାସ ଭିତରେ ଭାରତକୁ ମିଳିବ କରୋନା ଭ୍ୟାକ୍ସିନ୍। ଜାଣନ୍ତୁ ଏହାର କେତେ ଦାମ ରହିଛି। ସୂଚନାଯୋଗ୍ୟରେ, ସାରା ବିଶ୍ୱରେ କରୋନା ଭାଇରସ ଏବେ ପ୍ରକୋପ ଜାରି ରହିଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହ ଅନ୍ୟ କଟକଣା ମାନିଲେ ମଧ୍ୟ ଲୋକମାନେ ଭୟଭୀତ ହୋଇଯିବେ। ସମସ୍ତେ ଚାହିଁବେ ଯେ ଭ୍ୟାକ୍ସିନ୍ କେବେ ବାହାରିବ। ତାହାକୁ ନେଇ ଭାରତ ମଧ୍ୟ ଏବେ କରୋନା ଭ୍ୟାକ୍ସିନ୍ ଉପରେ ଗବେଷଣା ଚାଲିଛି। ଅତି ଶୀଘ୍ର ପ୍ରତି ମାସରେ 10 କୋଟି ଡୋଜରେ ଉତ୍ପାଦନ ପାଇଁ ପ୍ରୟାସ ଆରମ୍ଭ ହେବ। ଉତ୍ପାଦନ କ୍ଷମତା ବୃଦ୍ଧି ପାଇବାକୁ ନେଇ ଚେଷ୍ଟା କରାଯିବ। ଜୁଲାଇ 30ରୁ ନେଇ ଏବେ 40 କୋଟି ଭ୍ୟାକ୍ସିନ୍ ଭାରତକୁ ମିଳିବ ବୋଲି ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ଏଣିକି ରୋଗିଣା ଲୋକଙ୍କୁ ମିଳିବ ମାଗଣା ଡାଲି, ଚାଉଳ ଏବଂ ଗହମ। ଏହିଭଳି ଘରେ ବସି ଅନଲାଇନରେ ଆବେଦନ କରନ୍ତୁ କିମ୍ବା ଅଫଲାଇନରେ ଏବେ ରାସନ କାର୍ଡରେ ଯୋଡ଼ି ନିଅନ୍ତୁ। ସୂଚନାଯୋଗ୍ୟରେ, କରୋନା କାଳରେ ଏବେ ରାସନ କାର୍ଡକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନିଷ୍ପତ୍ତି ଯିବାକୁ ଆସୁଛି। ଏବେ ଗୁରୁତର ରୋଗୀମାନଙ୍କୁ ନେଇ ରାସନ କାର୍ଡ ଉପଲବ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାର ନିର୍ଦ୍ଦେଶ କ୍ରମେ ଦେଶରେ କିଛି ରାଜ୍ୟରେ ଏବେ ରାଜ୍ୟ ସରକାର ଗୁରୁତର ରୋଗରେ କିଛି ଶିକାର ହୋଇଥିବାର ବ୍ୟକ୍ତିମାନଙ୍କୁ ରାସନ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରାସନ କାର୍ଡରେ ଭାରତ ସରକାର ଦ୍ୱାରା ଏକ ସ୍ୱୀକୃତିପ୍ରାପ୍ତ ସରକାରୀ ଡକୁମେଣ୍ଟ। ରାସନ କାର୍ଡ ଏବେ ସହାୟତା ଗରିବ ଅସହାୟତା ପରିବାରଙ୍କୁ ନେଇ ପିଡିଏସ୍ର ଆଧାର ଏବେ ଉଚିତ ଦାମରେ ଦୋକାନ ବଜାରକୁ ନେଇ ମୂଲ୍ୟବାନ ବହୁତ କମ୍ ଦରରେ କିଣିପାରିବେ। ତେବେ ରାସନ କାର୍ଡ ପାଇଁ ଆଇଡି ପ୍ରୁଫ୍ ଭାବରେ ଆଧାର କାର୍ଡ, ବ୍ୟାଙ୍କ ଖାତା, ଭୋଟର ଆଇଡି ଏବଂ ପାସପୋର୍ଟ, ସରକାର ଦ୍ୱାରା ଜଡ଼ିତ ରହିଥିବା କୌଣସି ବି ପରିଚୟ ପତ୍ର ହେଲେ ହେଲ୍ଥ କାର୍ଡ ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦି ମଧ୍ୟରୁ କୌଣସି ପ୍ରମାଣପତ୍ର ଦେଇ ଅନଲାଇନରେ କିମ୍ବା ଅଫଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାସ୍ତାରେ ଗଡ଼ିବ ଓଲା ଏର ଇ ସ୍କୁଟର, ଜାଣନ୍ତୁ କେବେ ଲଞ୍ଚ ହେବ। ସୂଚନାଯୋଗ୍ୟରେ, ଏବେ ଆପ୍ ଜରିଆରେ ଟ୍ୟାକ୍ସି ବୁକିଂ ସେବା ହେଉଥିବା କମ୍ପାନୀ ଓଲା ଏର ଏବେ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବାକୁ ଯାଉଛି। ଏହା ଆସନ୍ତା ନୂଆ ବର୍ଷ ଉପଲକ୍ଷରେ ଲଞ୍ଚ ହେବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ତେବେ କମ୍ପାନୀ ଆସନ୍ତା ଜାନୁଆରୀ ଏହା ବଜାରକୁ ପ୍ରବେଶ କରିବ। ସୂଚନାଯୋଗ୍ୟରେ, ଏବେ ଦେଶରେ 20 ନିୟୁତ ଏବେ ଦୁଇ ଚକିଆ ଯାନ ବିକ୍ରି ବଜାର ଏବେ ଓଲା ଏକ ବଡ଼ ଅଂଶ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ରିଏଲମି 5G। ସୂଚନାଯୋଗ୍ୟରେ, ରିଏଲମି 5Gରେ 6.5 ଇଞ୍ଚର ଫୁଲ୍ HD screen ଦିଆଯାଉଛି। ଏହାଛଡ଼ା ଫୋନ୍ରେ ଏବେ 120 HDରେ ଏବେ ରିଫ୍ରେଶର ଡିସପ୍ଲେ ରହିଛି। ଏହା ସହ ଏବେ ସିଙ୍ଗଲ ରାମ୍ ଏବଂ ମେମୋରି ଭାରିଏଣ୍ଟର ଲଞ୍ଚ କରାଯାଇଛି। ଏଥିରେ 6 GB RAM ସହିତ 128 GB internal storage ଦିଆଯାଇଛି। ମାଇକ୍ରୋ SD କାର୍ଡ଼ରେ ସପୋର୍ଟ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ନୂଆ ଡିଏଲ୍ ଆବେଦନ ପାଇଁ ଅନୁମତି ମିଳିଲା 22ଟି ଜିଲ୍ଲାକୁ। ସୂଚନାଯୋଗ୍ୟରେ, ଏବେ ରାଜ୍ୟରେ 21ଟି ଆରଟିଓ ନୂଆ ଡିଏଲ୍ ଆବେଦନ ପାଇଁ ସ୍ଲଟ୍ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଚରଣୀଖୋଲା ଏବଂ ବରପାଲି, କୋରାପୁଟ, ମୟୂରଭଞ୍ଜ, ଫୁଲବାଣୀ, ସୁନ୍ଦରଗଡ଼, ବରଗଡ଼, ରାୟଗଡ଼ା, ଅନୁଗୁଳ, ଗଜପତି, ନବରଙ୍ଗପୁର, ବୌଦ୍ଧ, ଦେଓଗଡ଼, ମାଲକାନଗିରି, ଭଞ୍ଜନଗର, ଗଞ୍ଜାମ, ସୋନପୁର, ତାଳଚେର, ରାୟପୁର, ରାଉରକେଲା, ସମ୍ବଲପୁର ସାମିଲ ହୋଇଛି। ଆଜି 20 ତାରିଖରୁ ଭଦ୍ରକ, ନୟାଗଡ଼, ନୂଆପଡ଼ା ଏବଂ ଯାଜପୁରରେ ନୂଆ ଡିଏଲ୍ ଆବେଦନ କରିବାକୁ ଅନୁମତି ମିଳିଛି। ଅନ୍ୟପଟେ 22ଟି ଆରଟିଓରେ ଏବେ ନୂଆ ଲର୍ଣ୍ଣିଂ ଲାଇସେନ୍ସକୁ ନେଇ ଆବେଦନ ପାଇଁ ଅନୁମତି ପ୍ରଦାନ କରାଯାଇଥିବା ପରିବହନ ଏବଂ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସବିଆଇ ନିଜ ଗ୍ରାହକଙ୍କ ପାଇଁ ଆଣିଛି ଆଉ ଏକ ଖାସ୍ ସୁବିଧା। ବର୍ତ୍ତମାନ ଆପଣ ଯେକୌଣସି ଠିକଣାରେ ମଗେଇ ପାରିବେ ଚେକବୁକ୍। ସୂଚନାଯୋଗ୍ୟରେ, ଏବେ ଦେଶର ସବୁଠାରୁ ବଡ଼ ଅଧିକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ କୋଟି କୋଟି ଗ୍ରାହକମାନଙ୍କ ପାଇଁ ବଡ଼ ସୁବିଧା ଆଣିଛନ୍ତି। ଏହି ଏବେ ଦ୍ୱାରା ଗ୍ରାହକମାନେ ନିଜ ଚେକବୁକ୍ ମଧ୍ୟ ଯେକୌଣସି ଠିକଣାରେ ମାଗି ପାରିବେ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟରେ, ଏହିପରି ଭାବେ ଚେକବୁକ୍ ମାଗି ପାରିବେ। ଯେକୌଣସି ଠିକଣାରେ ଏବେ ଚେକବୁକ୍ ମାଗିବା ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିବାକୁ ପଡ଼ିବ। ଥରେ ଲଗ୍ଇନ୍ ହୋଇଥିବା ପରେ ଗ୍ରାହକମାନେ ଇନକ୍ୱାରି ଅପସନ୍ କ୍ଲିକ୍ କରି ସେଠାରେ ଆପଣଙ୍କୁ ଚେକବୁକ୍ ନିବେଦନ ପାଇଁ ଅପସନ୍ ମିଳିଥାଏ, ସେଠାରେ ଆପଣ କ୍ଲିକ୍ କରନ୍ତୁ। ଏହା ଏକ କଲା ପରେ ଆପଣଙ୍କୁ ଗୋଟିଏ ଫର୍ମ ଆସିବ, ଯେଉଁଥିରେ ଆପଣଙ୍କ ବ୍ୟାଙ୍କ ଖାତା ନମ୍ବର ସହିତ ସମସ୍ତ ତଥ୍ୟ ଦେବ। ଏହି ତଥ୍ୟ ଦେବା ପରେ ଆଉ ଗୋଟିଏ ଫର୍ମ ଆସିବ, ଯେଉଁଥିରେ ଆପଣଙ୍କ ନିଜ ନାମ ଓ ଠିକଣା ଦେବେ।
ସେଥିରେ ଆପଣଙ୍କ ଚେକ୍ ବୁକ୍ ମଧ୍ୟ ମାଗିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ମିଳିଲା ସମସ୍ତଙ୍କୁ ଟଙ୍କା। ସୂଚନାଯୋଗ୍ୟରେ ମୋଦି ସରକାର ଏହାର ବୃହତ୍ତମ କୃଷକ ଯୋଜନା ଅଧୀନରେ ଚାଷୀମାନଙ୍କ ପାଇଁ 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ପ୍ରସ୍ତୁତି ହେଉଛି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଧୀନରେ ସପ୍ତମ କିସ୍ତିରେ ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ତାହା ହେଉଛି 18 ଦିନ ପରେ କେନ୍ଦ୍ର ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଯୋଗାଇ ଦେଇଛି। ଏହି ସ୍କିମ୍ ଅନୁଯାୟୀ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ଦିଆଯିବ। ଚାଷୀଙ୍କୁ ପଠାଇ ଦିଆଯାଇଛି। ଗତ 23 ତାରିଖ ମାସରେ କେନ୍ଦ୍ର ସରକାର 11 କୋଟି ଏବଂ 17 ଲକ୍ଷ ଚାଷୀମାନଙ୍କୁ ନେଇ ଟଙ୍କା ଘୋଷଣା କରିଥିଲେ, ଯାହା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ସାତଟି ଜିଲ୍ଲାରେ ଘନକୁହୁଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା 4 ଦିନରେ ହାଲକା ବର୍ଷା ଆଶଙ୍କା। ସୂଚନାଯୋଗ୍ୟରେ ବଙ୍ଗୋପସାଗରରେ ଏହାର ଏକ ସଂଲଗ୍ନ ଅଞ୍ଚଳ ଉପରେ ଏବେ ରହିଥିବା ଲଘୁଚାପ ବଳୟ ଫଳରେ ଆଜିଠାରୁ ସାତଟି ଜିଲ୍ଲାରେ ଘନକୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାଗୁଡ଼ିକ ହେଉଛି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲାରେ କୁହୁଡ଼ି ନେଇ ଏବେ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଗତକାଲି ତୁଳନାରେ ଆଜି 22 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 40 ଟଙ୍କା କମିଛି। ସେହିପରି 24 କ୍ୟାରେଟର ସୁନା ଦର 40 ଟଙ୍କା କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର ରହିଛି 49,850 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 50,880 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ଏବଂ ପରୀକ୍ଷାକୁ ନେଇ ବଡ଼ ଘୋଷଣା କରିଛନ୍ତି। ବିଶ୍ୱବିଦ୍ୟାଳୟ ଅନୁମୋଦନ ଆରୋଗ୍ୟରେ ୟୁଜିସି ପକ୍ଷରୁ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ସଂକ୍ରମଣ ଗାଇଡଲାଇନ ଆସିବା ପରେ ରାଜ୍ୟରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବା ଉପତରକାର ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ପାଠପଢ଼ା ଓ ପରୀକ୍ଷାକୁ ନେଇ ଏବେ ବି ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହିଛନ୍ତି। ଏହିଭଳି ସ୍ଥଳରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱକୁ ନ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, କରୋନା ସଂକ୍ରମଣ ଯୋଗୁଁ ଚଳିତ ଶିକ୍ଷାବର୍ଷରେ ପ୍ରଭାବିତ ହୋଇଛି। ଗତ ସେମିଷ୍ଟାର ପରୀକ୍ଷା ବିଳମ୍ବରେ ହୋଇଛି। ଏହିସବୁ ସତ୍ତ୍ୱେ ଠିକ୍ ସମୟରେ ୟୁଜି ଓ ପିଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ନୂଆ ଆଡମିସନ ପାଇଁ ପ୍ରବେଶିକା ପାଇଁ ପରୀକ୍ଷା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଏହି ସହରରେ ଆଜି ରାତ୍ରି 9ଟାରୁ ଲାଗୁ ହେବ କର୍ଫ୍ୟୁ। ଖୋଲା ରହିବ କେବଳ ଔଷଧ ଓ କ୍ଷୀର ଦୋକାନ। ସୂଚନାଯୋଗ୍ୟରେ ଏବେ ଅହମ୍ମଦାବାଦରେ କରୋନା ଭାଇରସ ଆତଙ୍କ ଜାରି ରହିଛି। ଏଠାରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ଲାଗି ଆଜି ଠାରୁ 56 ଘଣ୍ଟିଆ କର୍ଫ୍ୟୁ ଜାରି କରିଛନ୍ତି। ଏହାକୁ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଜ୍ଞପ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ସ୍ଥିତିରେ ନଜର ରଖି ଏହିପରି ନିଷ୍ପତ୍ତି ନିଆଯାଇଛି। ଏହା ସହ ନଭେମ୍ବର 23ରୁ ମାଧ୍ୟମିକ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି ଉପରେ ରୋକ କରାଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ ଆସିଲା ନୂଆ ଫିଚର। ସୂଚନାଯୋଗ୍ୟରେ ଏବେ ଆଧାର କାର୍ଡ଼ ନମ୍ବର ହେଉଛି ଏକ 12 ସଂଖ୍ୟା ବିଶିଷ୍ଟ ନମ୍ବର, ଯାହାକୁ ଏବେ ୟୁଆଇଡିର ଏକ ବ୍ୟବହାର କରାଯାଏ ଏବଂ ଜଣେ ବ୍ୟକ୍ତିର ପରିଚୟ ଓ ଠିକଣା ଦର୍ଶାଇଥାଏ। ସବୁ ସ୍ଥାନରେ ଆଧାର କାର୍ଡ଼ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ବ୍ୟାଙ୍କ ହେଉ କିମ୍ବା ଟେଲି କମ୍ପାନୀ କିମ୍ବା ପବ୍ଲିକ ଡିଷ୍ଟ୍ରିବ୍ୟୁସନରେ ଏବେ ସିଷ୍ଟମ ସବୁ ସ୍ଥାନରେ ଆଧାର ବିନା ସବୁ ଅଧିକାରୀ ହୋଇପଡ଼ିଛି। ତେବେ ଏହା ଏକ ତାଜା ସୂଚନା ଅନୁଯାୟୀ ୟୁଆଇଡିଏଆଇରେ ନୂଆ ଆଧାର ଏବେ ପିସିବି କାର୍ଡ଼ ଲଞ୍ଚ କରିଛି, ଯାହା ଦେଖିବାକୁ ଏବେ ଆକର୍ଷଣୀୟ ଲାଗିଥାଏ। ପରବର୍ତ୍ତୀ ଖବର, ବିଜୁଳି ବିଲ୍ ବଢ଼ିଲା। ସୂଚନାଯୋଗ୍ୟରେ ଏବେ ବିଜୁଳି ଦେୟ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟରେ ପ୍ରଥମେ 50 ୟୁନିଟ୍ ପାଇଁ 2 ଟଙ୍କା 50 ପଇସା ବଦଳରେ ଏବେ 2 ଟଙ୍କା 70 ପଇସା ହୋଇଛି। ପରବର୍ତ୍ତୀ 150 ୟୁନିଟ୍ ଏବେ ଲାଗି 4 ଟଙ୍କା 30 ପଇସା ବଦଳରେ ଏବେ 4 ଟଙ୍କା 50 ଟଙ୍କା ରହିଛି। ଏହାର ପରବର୍ତ୍ତୀ 200 ୟୁନିଟ୍କି ନେଇ 5 ଟଙ୍କା 30 ପଇସା ବଦଳରେ ଏବେ 5 ଟଙ୍କା 50 ପଇସା ରହିଛି। ତେବେ ବିଜୁଳି ବ୍ୟବହାର ନିମନ୍ତେ ଏବେ 5 ଟଙ୍କା 70 ପଇସା ବଦଳରେ ଏବେ 5 ଟଙ୍କା 90 ପଇସା ଧାର୍ଯ୍ୟ କରାଯାଇଛି, ଯାହା ଅକ୍ଟୋବର ମାସରୁ ଏହା ତବେକ୍ଷଣ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ସରକାର ବିନା ଗ୍ୟାରେଣ୍ଟିରେ ଦେଉଛନ୍ତି ଲୋନ୍। 25 ଲକ୍ଷ ଲୋକମାନେ ଏହି ଲୋନ୍ରେ ଆବେଦନ କରିଛନ୍ତି। ଜାଣନ୍ତୁ କିପରି ଲାଭ ପାଇପାରିବେ। ସୂଚନାଯୋଗ୍ୟ, ଏବେ କରୋନା ପାଇଁ ଦେଶରେ ଅର୍ଥ ଅବସ୍ଥା ଗୁରୁତ୍ୱ ଭାବରେ ପ୍ରଭାବିତ ହୋଇଛି। ଅନେକ ବ୍ୟକ୍ତି ରୋଜଗାର କରୁଛନ୍ତି, ଜୀବିକା ମଧ୍ୟରେ ହୋଇଥାନ୍ତି। ଏହା ମଧ୍ୟରେ କେନ୍ଦ୍ର ସରକାର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶିତ ଯୋଜନା ଆରମ୍ଭ କରିଛନ୍ତି। କରୋନା ସଙ୍କଟ ମଧ୍ୟରେ ଏବେ ସ୍ୱନିଧି ଯୋଜନା ଲାଭ ଲୋକମାନେ ଉଠାଉଛନ୍ତି। ଏହି ଯୋଜନାରେ ଏବେ ଜୁଲାଇ 2 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଲାଭ ଉଠାଇବା ପାଇଁ ଏବେ ସୁଦ୍ଧା 25 ଲକ୍ଷରୁ ଅଧିକ ବ୍ୟକ୍ତିମାନେ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ହେଲମେଟ୍ ନ ପିନ୍ଧିଲେ ଲାଇସେନ୍ସ ବାତିଲ, ଦେବାକୁ ପଡ଼ିବ ଫାଇନ୍। ସୂଚନାଯୋଗ୍ୟ, ଏବେ ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଚଳାଇଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଏହି ନିୟମକୁ କଡ଼ାକଡ଼ି କରିବା ଲାଗି ଚିଠି ହୋଇଛି। ହେଲମେଟ୍ କିମ୍ବା ଅମାନିଆ ଲାଇସେନ୍ସ ବାତିଲ ପାଇଁ ଚିଠି ଲେଖିଛନ୍ତି ପରିବହନ ସଚିବ। ଲାଇସେନ୍ସ ବାତିଲକୁ ନେଇ ରାଜ୍ୟରେ ପୋଲିସ ଏବଂ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ପରିବହନ ସଚିବ। ଏସ୍ବି ଏବଂ ଆକ୍ଟ ଏବଂ 1998 ଡି ଅନୁଯାୟୀ ହେଲମେଟରେ ଏବେ ନ ପିନ୍ଧିଲେ ଡିଏଲ୍ ପାଇଁ 3 ମାସରେ ବାତିଲ ହେବା ପାଇଁ ନିୟମ ରହିଛି। ତାହା ସହିତ ଫାଇନ୍ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିଲେ ଜିରୋ ବାଲାନ୍ସ ଥିଲେ ବି ଉଠାଇ ପାରିବେ ଟଙ୍କା। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଏବେ ଆପଣ ବି ଜାଣିଥିବେ, ଯଦି ଆପଣମାନେ ଆଚାନକ ପଇସା କିମ୍ବା ଆବଶ୍ୟକ ପଡ଼ିଲେ ଆପଣମାନେ ଟଙ୍କା ଉଠାଉଛନ୍ତି, ତେବେ ଏହି ଆକାଉଣ୍ଟରେ ଉଠାଇ ପାରିବେ। ବ୍ୟାଙ୍କରେ ଏବେ ଓଭରଡ୍ରାଫ୍ଟର ସୁବିଧା ଫାଇଦା ଉଠାଇ ପାରିବେ। ବ୍ୟାଙ୍କ ତରଫରୁ ଦିଆଯାଉଥିବା ଏହିସବୁ ସୁବିଧା ସମ୍ପର୍କରେ ଅଧିକାଂଶ ଲୋକ ଜାଣିନାହାନ୍ତି। ଯଦି ଆପଣମାନେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଉଠାଇ ପାରିବେ। ଓଭରଡ୍ରାଫ୍ଟରେ ଏବେ କେତେ ସୁଧ ମିଳିବ, ତାହା ଆପଣଙ୍କୁ ଜଣାଇ ଦିଆଯାଉଛି। ଏହାକୁ ନେଇ ରାଶିଫଳ ଦିଆଯାଇଛି। ଏବେ ଏହାର ନିର୍ଭର କରେ ଏବଂ ଆପଣମାନେ ବ୍ୟାଙ୍କ ସାମ୍ନାରେ କିଛି ନା କିଛି ଆପଣମାନଙ୍କୁ ବନ୍ଧୁତା ରଖିବାକୁ ପଡ଼ିଥାଏ, ଯଥା ଫିକ୍ସଡ ଡିପୋଜିଟ୍ ଏବଂ ବନ୍ଧା ବା ସେୟାର କରନ୍ତି। ଏହି ଯୋଜନା ହିସାବରେ କ୍ୟାସବ୍ୟାକ୍ ଲିମିଟ୍ ରହିଥାଏ କିମ୍ବା ଅଧିକ ଲାଭ ମଧ୍ୟ ଆପଣମାନେ ପାଇପାରିବେ। ଯଦି ବ୍ୟାଙ୍କରେ ଆପଣଙ୍କର 2 ଲକ୍ଷ ଟଙ୍କାରେ ଏବେ ଏଫ୍ଡିଏସ୍ର ଅଛି, ତେବେ ପ୍ରାୟ 1,50,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟରେ ମିଳିପାରେ।